ବୁଧବାର ଦିନ ଆଫଗାନିସ୍ତାନ ସମ୍ମିଳନୀ। ଇଣ୍ଡିଆନ୍ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଦ୍ୱାରା ଏହି ସମ୍ମିଳନୀର ଆୟୋଜିତ କରାଯାଉଥିବା ବେଳେ ଏଥିରେ ଯୋଗ ଦେବେ ନାହିଁ ଚୀନ ଏବଂ ପାକିସ୍ତାନ। ତେବେ ସମ୍ମିଳନୀକୁ ଆସୁନଥିଲେ ମଧ୍ୟ ଏହି ଦୁଇ ରାଷ୍ଟ୍ର ଭାରତକୁ ତାଲିବାନ ବିରୋଧୀ ଦର୍ଶାଇବା ଲାଗି ଭରପୁର ଉଦ୍ୟମ କରୁଛନ୍ତି। ମାତ୍ର ତାଲିବାନକୁ ବିରୋଧ ନୁହେଁ, ବରଂ ଆଫଗାନିସ୍ତାନରେ କିଭଳି ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିରତା ଆସିବ, ସେହି ଲକ୍ଷ୍ୟରେ ସମ୍ମିଳନୀର ଆୟୋଜନ କରାଯାଇଥିବା ଭାରତ ପକ୍ଷରୁ କୁହାଯାଇଛି।
ପୁଣି ପଦାରେ ପଡ଼ିଲା ଚୀନ ଓ ପାକିସ୍ତାନର ଦୋମୁହାଁ ନୀତି। ବୁଧବାର ନୂଆଦିଲ୍ଲୀରେ ହେବାକୁ ଥିବା ଆଫଗାନିସ୍ତାନ ସମ୍ମିଳନୀରେ ଯୋଗ ଦେବେନି ଏହି ଦୁଇ ରାଷ୍ଟ୍ର। ତେବେ ସମ୍ମିଳନୀକୁ ଆସିବାକୁ ସମ୍ମତି ଦେଇଛନ୍ତି Russia, Iran, Kyrgyzstan, Turkmenistan, Kazakhstan, Uzbekistan ଓ ତାଜିକିସ୍ତାନ ଭଳି ଆଫଗାନିସ୍ତାନର ପଡ଼ୋଶୀ ରାଜ୍ୟ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱାଧୀନ ଇଣ୍ଡିଆନ୍ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଏହି ସମ୍ମିଳନୀର ଆୟୋଜନ କରିଛି। ଆଫଗାନିସ୍ତାନରେ କିଭଳି ଆର୍ଥିକ ଓ ରାଜନୈତିକ ସ୍ଥିରତା ଆସିବ, ତାହା ହିଁ ସମ୍ମିଳନୀର ଫୋକସ୍ରେ ରହିବ। ତାଲିବାନକୁ ବିରୋଧ ଲାଗି ସମ୍ମିଳନୀର ଆୟୋଜନ କରାଯାଇନି ବୋଲି ନୂଆଦିଲ୍ଲୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସତ୍ତ୍ୱେ ଚୀନ ଓ ପାକିସ୍ତାନ ଭାରତକୁ ତାଲିବାନ ବିରୋଧୀ ଦର୍ଶାଇବା ସହ ସମ୍ମିଳନୀକୁ ଭଣ୍ଡୁର କରିବା ଲାଗି ଉଦ୍ୟମ ଚଳାଇଛନ୍ତି। ଆଫଗାନିସ୍ତାନରେ ବିଶୃଙ୍ଖଳା ପାଇଁ ଖୋଲାଖୋଲି ଭାରତକୁ ଦାୟୀ କରିଛନ୍ତି ପାକିସ୍ତାନ ଜାତୀୟ ସୁରକ୍ଷା ପରାମର୍ଶଦାତା ମୋଇଦ ୟୁସୁଫ। ଏଥିସହ ତାଙ୍କ ଦେଶ ସମ୍ମିଳନୀରେ ସାମିଲ ହେବନି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଚୀନ ପକ୍ଷରୁ ଏଯାଏଁ କୌଣସି ସୂଚନା ଆସିନଥିବାରୁ ବେଜିଂର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇଛି।
तो पाकिस्तान नहीं अटेंड करना चाहता, क्योंकि वो देखता है इससे कि हिंदुस्तान का प्रभाव बढ़ेगा, हिंदुस्तान का रोल बढ़ेगा, हिंदुस्तान की नज़दीकियां तालिबान के साथ बढ़ेगी। ये उसको ये गवारा नहीं है, ये उसको पचता नहीं है, तो आओ ही मत, पीस टॉक्स अटेंड ही मत करो। अब मैं ये कहना चाहता हूं तालिबान सरकार को कि आप समझो कि आपका सही मित्र कौन है, हिंदुस्तान या पाकिस्तान। वो देश, वो हिंदुस्तान जो $3 बिलियन लगाता है, वो जो आपको गेहूं भेज रहा है, वो आपका मित्र है, या वो फकीर देश जो आपका कोई भला नहीं कर रहा है और सिर्फ सत्ता कंट्रोल करना चाहता है। तो ये जो भूखमरी की स्थिति है, ये जो सिविल वॉर की स्थिति है, उसमें शांति लाना जरूरी नहीं है क्या? तो ये पाकिस्तान को उत्तर देना होगा। खाली खाली ये कहने से कि हमारा एनएसए नहीं आएगा, बात यहाँ खत्म नहीं होती है। बात को अंतर्राष्ट्रीय स्तर पर उछालना पड़ेगा।
ଆଫଗାନିସ୍ତାନରେ ସ୍ଥିରତା ଆସିବା ସାରା ବିଶ୍ୱ ପାଇଁ ମଙ୍ଗଳକାରୀ, କାରଣ ଏଠାରେ ଅରାଜକତା ଲାଗି ରହିଲେ କେବଳ ଭାରତ ନୁହେଁ, ବରଂ ସମଗ୍ର ବିଶ୍ୱ ପ୍ରତି ବିପଦ ବଢ଼ିବ। ଆଇଏସ୍ଆଇଏସ୍କେ ବା ଆଇସିସ୍ ଖୋରାସାନ ଏଠାରେ ହିଂସାର ତାଣ୍ଡବ ସୃଷ୍ଟି କରିଥିବା ବେଳେ ଅଲକାଇଦା ବି ମୁଣ୍ଡ ଟେକିବାକୁ ଆରମ୍ଭ କରିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସମର୍ଥିତ ତାଲିବାନ ଶାସନ ପ୍ରହସନରେ ପରିଣତ ହୋଇଛି। ହକାନି ନେଟୱାର୍କ ଓ ମୁଲ୍ଲା ୟାକୁବ ଗୋଷ୍ଠୀ ମଧ୍ୟରେ ବିବାଦ ତୀବ୍ର ହୋଇଥିବା ବେଳେ ନାଁକୁ ମାତ୍ର ଶାସନ ଚାଲିଛି। ଆଇନ କାନୁନର ନାଁ ଗନ୍ଧ ନାହିଁ। ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମାନବାଧିକାର ଉଲ୍ଲଂଘନ ସାଙ୍ଗକୁ ଏଠାରେ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। କାବୁଲ ହସ୍ପିଟାଲ ଆକ୍ରମଣ ଭଳି ଆତଙ୍କବାଦୀ ଘଟଣା ବଢ଼ି ଚାଲିଥିଲା ବେଳେ ତାଲିବାନ ଲଢ଼ାକୁଙ୍କୁ କେବଳ ଆମେରିକା ନିର୍ମିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ବୁଲିବାର ଦେଖିବାକୁ ମିଳୁଛି।